ଟିକେଟ କଟିବା ପରେ ଭାବବିହ୍ୱଳ ହେଲେ ସମୀର ଦାସ, ଏକାଠି ହେଲେ ସମର୍ଥକ। ଟିକେଟ କଟିବା ପରେ ସମୀର ଦାସଙ୍କ ମେଳି। ନିମାପଡ଼ାରେ ଆଜି ନିଜ କର୍ମୀ ଓ ସମର୍ଥକଙ୍କ ସହ ଏକାଠି ହୋଇଛନ୍ତି ନିମାପଡ଼ାର ବିଧାୟକ। ନିମାପଡ଼ାରୁ ଦିଲୀପ ନାୟକ ଗତକାଲି ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି। ହେଲେ ଏହାକୁ ପୁନର୍ବାର ବିଚାର କରିବାକୁ ଦାବି ରଖିଛନ୍ତି ସମୀର। ଆଜି କର୍ମୀଙ୍କ ମେଳରେ ଏକାଠି ହୋଇଛନ୍ତି ଶତାଧିକ କର୍ମୀଙ୍କ ସହ ସମୀର ଦାସ, ଯେଉଁଠି ଟିକେଟ କାଟିବାକୁ ନେଇ ଭାବବିହ୍ୱଳ ହୋଇପଡ଼ିଥିଲେ ସମୀର। ନିମାପଡ଼ା ବିଧାନସଭା ଆସନ ପାଇଁ ବୁଧବାର ଟିକେଟ ଘୋଷଣା କରିଛି ବିଜୁ ଜନତା ଦଳ। ଏଥର ଟିକେଟ ପୂର୍ବତନ ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କୁ ଦିଆଯାଇ ନାହିଁ। ସମୀରଙ୍କ ବଦଳରେ 10 ଦିନ ତଳେ ବିଜେଡ଼ିରେ ମିଶିଥିବା ଦିଲୀପ କୁମାର ନାୟକଙ୍କୁ ଟିକେଟ ଦେଇଛି ବିଜେଡ଼ି। ଆଉ ତିନି ତିନି ଥର ବିଧାୟକ ସମୀର ଦାସଙ୍କୁ ଟିକେଟ କାହିଁକି ଦିଆଯାଇ ନାହିଁ, ଏହାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା ଓ ଆଲୋଚନା ଓ ପର୍ଯ୍ୟାଲୋଚନା ଜୋରଦାର। ବିଭିନ୍ନ ବିବାଦୀୟ ମାମଲା ସହ ବିଭିନ୍ନ ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ମଧ୍ୟ ସମୀର ଆଗରୁ ସମାଲୋଚନାର ଶିକାର ହୋଇଥିଲେ। ଏସବୁ କାରଣରୁ ଦଳର ସୁପ୍ରିମୋ ବୋଧହୁଏ ତାଙ୍କ ଉପରେ ଖପ୍ପା ଥିଲେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଟିକେଟ ବଣ୍ଟନ ପୂର୍ବରୁ ଦଳୀୟ ସର୍ଭେ ମଧ୍ୟ ସମୀର ଦାସଙ୍କ ବିପକ୍ଷରେ ଆସିଥିବା କୁହାଯାଉଛି। ସମୀର ବିବାଦୀୟ ହେବା ସହିତ ନିଜ ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ହରାଇଥିବା ସର୍ଭେରେ ରିପୋର୍ଟ ଆସିଥିଲା ବୋଲି ଶୁଣିବା ପାଇଁ ମିଳୁଛି। ତେଣୁ ନିମାପଡ଼ା ଭଳି ଆସନରୁ ସମୀରଙ୍କୁ ଟିକେଟ ଦେଇ ରିସ୍କ ନେବା ପାଇଁ ଚାହିଁନଥିଲା ବିଜେଡି ବୋଲି ଚର୍ଚ୍ଚା ହେଉଛି। କାରଣ ସମୀର ପ୍ରାର୍ଥୀ ହୋଇଥିଲେ ସମୀରଙ୍କ ବିରୁଦ୍ଧରେ ଥିବା ଜନମତ ପୁରୀ ସାଂସଦ ପ୍ରାର୍ଥୀ ହୋଇଥିବା ଅରୂପ ପଟ୍ଟନାୟକଙ୍କ ଉପରେ ମଧ୍ୟ ଭାରି ପଡ଼ିବାର ଆଶଙ୍କା ଥିଲା। ତେଣୁ ସବୁ ଆଡ଼କୁ ବିଚାର କରି ଦଳର ସୁପ୍ରିମୋ ସମୀରଙ୍କ ଟିକେଟ କାଟିଥିବା ସୂଚନା ମିଳୁଛି। ସେପଟେ ସମୀରଙ୍କ ସ୍ଥାନରେ ବିଜେପିରୁ ଆସିଥିବା ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେପଟେ ଦିଲୀପ ବିଜେଡିର ପ୍ରାର୍ଥୀ ହେବା ପରେ ଏବେ ନିମାପଡ଼ା ରାଜନୀତିରେ ସମୀର କେଉଁ ଭୂମିକା ନେଉଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର ରହିଛି। ସମୀର ଦଳର ପ୍ରାର୍ଥୀ ଦିଲୀପଙ୍କୁ ସହଯୋଗ କରୁଛନ୍ତି ନା ତାଙ୍କ ବିରୁଦ୍ଧରେ ଯାଇ ଦଳକୁ ପାନେ ଦେଉଛନ୍ତି, ଏହା ଦେଖିବା ପାଇଁ ବାକି ରହିଲା।